ଆସିଲା ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ ତାଲିକା। ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଲା ଗୃହ ଓ ଅର୍ଥ ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମେତ ମୋଟ ୬ଟି ବିଭାଗ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ, ଯୋଜନା ଓ ସଂଯୋଜନ, ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗକୁ ମଧ୍ୟ ନିଜ ପାଖରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ବିଭାଗ ମିଳିଥିବା ବେଳେ ପ୍ରଭାତୀ ପରିଡ଼ା ହୋଇଛନ୍ତି ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ସହ ପର୍ଯ୍ୟଟନ ମନ୍ତ୍ରୀ। ଅନ୍ୟ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀଙ୍କ ମଧ୍ୟରେ ସୁରେଶ ପୂଜାରୀଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ରବିନାରାୟଣ ନାୟକଙ୍କୁ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ, ନିତ୍ୟାନନ୍ଦ ଗଣ୍ଡଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା, ଏସ୍ସି ଏସ୍ଟି ଉନ୍ନୟନ ଏବଂ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମିଳିଛି। କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗ, ମୁକେଶ ମହାଲିଙ୍ଗଙ୍କୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର ଏବଂ ଇଲେକ୍ଟ୍ରୋନିକ୍ସ ଓ IT, ବିଭୂତି ଜେନାଙ୍କୁ ବାଣିଜ୍ୟ ଓ ପରିବହନ ଏବଂ ଇସ୍ପାତ ଓ ଖଣି ଏବଂ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ସହିତ ସାଧାରଣ ଉଦ୍ୟୋଗ ବିଭାଗ ମିଳିଛି। ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟା ଭିତରେ ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ଶ୍ରମ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ସୂର୍ଯ୍ୟବଂଶୀ ସୁରଜଙ୍କୁ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ପ୍ରଦୀପ ବଳସାମନ୍ତଙ୍କୁ ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ, ଗୋକୁଳାନନ୍ଦ ମଲ୍ଲିକଙ୍କୁ ମତ୍ସ୍ୟ ଓ ପଶୁ ସମ୍ପଦ ସହିତ ଏମ୍ଏସ୍ଏମ୍ଇ ଏବଂ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ମିଳିଛି।
ଖୁସି ଅଛି, ଯୋଉ ଚ୍ୟାଲେଞ୍ଜ ର ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍, ତାକୁ ମୁଁ ନିଶ୍ଚିତ ଆକାରରେ ଠିକ ହିସାବରେ ଗୋଟେ କୃଷି ବଳ ପ୍ରଦେଶ ଓଡ଼ିଶା, କୃଷକମାନଙ୍କର ସବୁ ପ୍ରକାର ଉନ୍ନତି ପାଇଁ ଆମେ କାର୍ଯ୍ୟ କରିବୁ।
ମୁଁ ମହିଳା ସୁରକ୍ଷାକୁ ପ୍ରାଥମିକତା ଦେବି। କାର୍ଯ୍ୟକ୍ଷେତ୍ରରେ କର୍ମଜୀବୀ ମହିଳାମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଥର ଚିଠି ଲେଖିଥିଲୁ, ସେ ଶୁଣି ନଥିଲେ। ଆଜି ସରକାରରେ ଆମେ ଅଛୁ, ନିଶ୍ଚିତ ଭାବେ ଆମେ ତାକୁ ଜିରୋ ଟଲରାନ୍ସରେ କରିବୁ କି କର୍ମଜୀବୀ ମହିଳାମାନଙ୍କର ସୁରକ୍ଷା ନହେଲେ ଆମ ଝିଅମାନେ, ଯୋଉ ପ୍ରତି ଘରର ଝିଅ ଆଜି କର୍ମଜୀବୀ ହେଲାଣି, ଝିଅ ସୁରକ୍ଷିତ ନ ରହିଲେ ପରିବାରର ମାନସିକ ସନ୍ତୁଳନ ବିଗିଡ଼ିଯିବ। ତେଣୁ ଆ ପାଇଁ ଆମେ କାମ କରିବୁ।
ଗ୍ରାମାଞ୍ଚଳର ରାଜ୍ୟ ହେଉଛି ଓଡ଼ିଶା ପ୍ରଦେଶ। ଏ ଗାଁର ଲୋକମାନଙ୍କର ଯେଉଁ ଆମେ ବିଗତ ଦିନରେ ଗରିବ କଲ୍ୟାଣ ଯୋଜନାରେ ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ପହଞ୍ଚୁ ନଥିଲା ଏବଂ ଯେଉଁ ବି ଯୋଜନା ପ୍ରସ୍ତୁତ ହେଉଥିଲା, ସେ ଯୋଜନା ବାଟ ମାରଣା ହେଉଥିଲା। ଏସବୁ ସମସ୍ୟା ଆଗାମୀ ଦିନରେ ରହିବ ନାହିଁ। ଯୋଜନା ଗରିବ ପାଖକୁ ପହଞ୍ଚିବ, ଗାଁକୁ ପହଞ୍ଚିବ, ପଞ୍ଚାୟତ ପାଖକୁ ପହଞ୍ଚିବ।
ମୂଳ ବିଷୟ ତ ହେଲା ଯେ ଯେଉଁ ଜମି ବନ୍ଦୋବସ୍ତ, ଲୋକଙ୍କର ଜମି ଅଛି, ତାଙ୍କର ପାଖରେ ପଟ୍ଟା ନାହିଁ। ଯେଉଁଟା ପାରିବାରିକ ସମ୍ପତ୍ତି ଅଛି, ଅଜା ନାଁରେ ପଟ୍ଟା ଅଛି, ରାଜସ୍ୱ ବିଭାଗରେ କରେକ୍ସନ ହେଇକରି ପୁଅ ପାଖକୁ, ନାତି ପାଖକୁ ପହଞ୍ଚି ନାହିଁ। ପ୍ରଥମେ କିଙ୍ଗ ସେଟଲମେଣ୍ଟ ହେଇଥିଲା, ସେଟା ଅଧାପନ୍ତରିଆ ହେଇଗଲା ଯେତେବେଳେ ବ୍ରିଟିଶ ମାନେ ଥିଲେ। ତାପରେ ହମିଦ ସେଟଲମେଣ୍ଟ ହେଲା, ହମିଦ ସେଟଲମେଣ୍ଟ ମଧ୍ୟ ଚୂଡ଼ାନ୍ତ ହେଲା ନାହିଁ। ତାପରେ ମେଜର ସେଟଲମେଣ୍ଟ ଆସିଲା 70 ଦଶନ୍ଧିରେ, ସେଇଟା ମଧ୍ୟ ଅଧାପନ୍ତରିଆ ହେଲା, ଯାହା ପରେ ପରେ ପୁଣି ଚକବନ୍ଦୀ ଆରମ୍ଭ ହେଇଗଲା। ତେଣୁ ଗୁଡ଼ିଏ ପରେ ଗୁଡ଼ିଏ ସେଟଲମେଣ୍ଟ ଭିତରେ ଚକବନ୍ଦୀ, ଏଥିରେ ଓଡ଼ିଶାର ଯେଉଁ ଜମିର ହିସାବ କିତାବ ସବୁ ଅବ୍ୟବସ୍ଥା ହେଇଗଲା। ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ତାକୁ କେମିତି ଠିକଠାକ କରିବା ପାଇଁ।
ଏ ସରକାରରେ ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି କ୍ୟାବିନେଟ୍ର ମାସ୍ ଆଣ୍ଡ ଏଜୁକେସନ ମିନିଷ୍ଟର ଏବଂ ST SC social backward ଏବଂ ମାଇନରିଟିଜର ଯେଉଁ ମନ୍ତ୍ରୀ ଦାୟିତ୍ୱ ମୋତେ ମିଳିଛି, ନିଶ୍ଚୟ ଏ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ପାଳନ କରିବା ପାଇଁ ପ୍ରୟାସ କରିବି। ମୋ ପାଇଁ ଚ୍ୟାଲେଞ୍ଜ ଥିବ ଏବଂ ଚ୍ୟାଲେଞ୍ଜକୁ ମୁଁ ସ୍ୱୀକାର କରିବି। Thank you. ନିଶ୍ଚୟ ଏଜୁକେସନରେ ପରିବର୍ତ୍ତନ ଆଣିବ। ଲୋକ ଯେଉଁ ଆମକୁ ଆଶା ଭରସା କରି ନିର୍ବାଚିତ କରିକିନା ପଠାଇଛନ୍ତି, ଇଏ ହେଉଛି ଆମର ଦାୟିତ୍ୱ। ଏ ଦାୟିତ୍ୱକୁ ଆମେ ଠିକ ଭାବରେ ନିଭାଇବାକୁ ପ୍ରୟାସ କରିବୁ।